ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ଆରମ୍ଭ ହୋଇଛି ରାଜନୈତିକ କସରତ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜିଠୁ ସାଂଗଠନିକ ଜିଲ୍ଲାର ପର୍ଯ୍ୟବେକ୍ଷକ ଓ ନେତାଙ୍କୁ ଡାକି ଗୁରୁମନ୍ତ୍ର ଦେଉଛନ୍ତି। ନିର୍ବାଚନ ରଣନୀତି ପ୍ରସ୍ତୁତ ପାଇଁ ସାଂଗଠନିକ ଜିଲ୍ଲାୱାରୀ ବୈଠକ ଚାଲିଛି। ପର୍ଯ୍ୟବେକ୍ଷକ, ବିଧାୟକ, ସାଂସଦ ଓ ଅନ୍ୟ ନେତାଙ୍କୁ ନେଇ ଦଳ ଜିଲ୍ଲା ଅନୁସାରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ। 2017 ଫେବୃଆରୀରେ ଯଦି ପଞ୍ଚାୟତ ନିର୍ବାଚନ ହୁଏ, ତେବେ ହାତରେ ସମୟ କମ୍ ଥିବାରୁ ଏବେଠାରୁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି ତିନି ପ୍ରମୁଖ ରାଜନୈତିକ ଦଳ। ବିଜେପି ରାଜ୍ୟର ସମସ୍ତ ୱାର୍ଡରୁ ଆରମ୍ଭ କରି ଜିଲ୍ଲା ପରିଷଦରେ ପ୍ରାର୍ଥୀ ଦେବ ବୋଲି ନିର୍ବାଚନ ପରିଚାଳନା ସମିତି ବୈଠକରେ ଘୋଷଣା କରିଛି। କଂଗ୍ରେସ ବି ଟାସ୍କଫୋର୍ସ କମିଟି ଗଠନ କରି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେବାକୁ ରଣନୀତି ପ୍ରସ୍ତୁତ କରିଛି।
କହିପାରିବେନି। ମାନ୍ୟବର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କିଛି ଜିଲ୍ଲାକୁ ଡାକିଛନ୍ତି ଆଲୋଚନା କରିବା ପାଇଁ ବିଧାୟକମାନଙ୍କୁ ଆଉ ସାଂସଦମାନଙ୍କୁ। ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ଆଲୋଚନା ଅଛି। ମୁଁ ଯେହେତୁ ସେ ଜିଲ୍ଲାର ଅବଜର୍ଭର ଅଛି, ସେଥିପାଇଁ ଆସିଛି। ଆଲୋଚନାର କ'ଣ ହେବ ଆଲୋଚନା ସରିଲା ପରେ କହିପାରିବି।